ହେଇଗଲା।
ଇଏ ହେଲା ରାସ୍ତାର ନିୟମ ମାନିକି ଗାଡ଼ି ଚଲେଇବ, ହେଲା।
ବିଭୂତି ପଛଆଡ଼ୁ ଅଛି।
କମିଶନରେଟ୍ ପୋଲିସର 11th raising day ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଅନ୍ତର୍ଭୁକ୍ତ ଥିଲା ଟ୍ରାଫିକ୍ ଆୱେରନେସ୍ ଗୋଟେ ପ୍ରୋଗ୍ରାମ।
ଏଇ ଦେଖେଇ ଆଉ
ଆମର ସେଲିବ୍ରିଟି ମାନେ, ସିନିୟର ଅଫିସର୍ସ ମାନେ, ଟ୍ରାଫିକ୍ ୱିଙ୍ଗର କନଷ୍ଟେବଲ୍ସ ମାନେ, ଆମେ ସମସ୍ତେ ଉପସ୍ଥିତ ରହି ଯେଉଁମାନେ ଟ୍ରାଫିକ୍ କମ୍ପ୍ଲାଏନ୍ସ କରୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି କିମ୍ବା ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆଉ ଥରେ ହେଲା।
ତା ସହିତ ଯେଉଁମାନେ କରିନାହାନ୍ତି, ଅପିଲ କରୁଛୁ ଫୁଲ ଦେଇକି ଯେ ଦେ should also
ଆଉ
ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମ କମିଶନରେଟଙ୍କର, ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଡେଫିନେଟଲି ଯେତେବେଳେ ଏମିତି ଗୋଟେ ପଦକ୍ଷେପରେ ମୋତେ ସାମିଲ କରାଯିବା ପାଇଁକି ଆସିଲା ଗୋଟେ ଏମିତି ସୁଯୋଗ, ତ ମୁଁ ଡେଫିନେଟଲି ହାତଛଡ଼ା କେବେ କରିପାରିବିନି, କାରଣ ମୋର ବି ପରିବାର ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ କେବେ ଚାହିଁବିନି ଯେ ମୋ ପରିବାର ଲୋକଙ୍କର ଗୋଟେ ମାନେ କିଛି ବି ଏମିତି ଆକ୍ସିଡେଣ୍ଟ ହଉ ଯେଉଁଥିପାଇଁ କି ଆମେ ନିଜେ କେୟାରଲେସ୍ ବା ଆମେ ଇରେସ୍ପନ୍ସିବଲ୍। ଗୋଟେ ବହୁତ ବଡ଼ କଥା ନୁହଁ ହେଲମେଟ୍ ପିନ୍ଧିବା ବା ସିଟ୍ ବେଲ୍ଟ ବାନ୍ଧିବା। ସେଟା ଗୋଟେ ବହୁତ ମାନେ ଆମରି ଜୀବନ ଆଉ ତାପରେ ଆମ ସାଙ୍ଗେ ଯେଉଁମାନେ ରିଲେଟେଡ୍ ଅଛନ୍ତି ତାଙ୍କ ଜୀବନକୁ ଭ୍ୟାଲ୍ୟୁ କଲା ଭଳିଆ କଥାଟି। ଆଉ
ଆପଣ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଟ୍ରାଫିକ୍ କମିଶନର ପୋଲିସକୁ ଆଜି ବଡ଼ ପଦକ୍ଷେପ ପାଇଁ। ଛୋଟ ପ୍ରୟାସ ଗୋଟେ, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି, ପାଳନ କରୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ସେଥିପାଇଁ ତାଙ୍କ ତରଫରୁ ଆମକୁ ଆଜି ଅନୁରୋଧ କରାଯାଇଥିଲା ଆସିକି ତାଙ୍କ ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଛୋଟ ପ୍ରୟାସ ଗୋଟେ ଏଇଟା। ତାଙ୍କୁ ଆମେ ଗୋଲାପ ଫୁଲ ଦେଉଛୁ, ଯେଉଁମାନେ ଟ୍ରାଫିକ୍ ନିୟମ ପାଳନ କରୁଛନ୍ତି ଚକୋଲେଟ୍ ଦେଉଛୁ ତାଙ୍କ ଏ ପଦକ୍ଷେପ ପାଇଁ, କାହିଁକିନା ଆମେ ଯଦି ତାଙ୍କୁ ପ୍ରୋତ୍ସାହିତ ନ କରିବା ତ ସେମାନେ ନିୟମ ପାଳନ କରିବେ ନାହିଁ। ତ ଏଇ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। କଳାକାରମାନେ ତାଙ୍କୁ ଆଜି ଆସି ରାସ୍ତା ଉପରେ, ସମସ୍ତ ଛକ ଉପରେ ତାଙ୍କୁ ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି।